ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ସାରା ଚାଷୀ ଭାଇ କହୁଥିଲେ କି ଫାଇବର ହୁଡ୍ କେନ ମିଲବା, କ୍ୟାନୋପି କେନ ମିଲବା ଆମର ଓଡ଼ିଶାରେ। ତ ମୁଇଁ ଏବେ ଅଛେଁ ହରିୟାଣାରେ, ହରିୟାଣାର ଏଲନାବାଦରେ। ଇନୁ ଆପଣମାନେ ହୋମ୍ ଡେଲିଭରି ବି ନେଇପାରବେ, ସବୁ ସୁବିଧା ଅଛି। ଆଉ ଏଇଟା ଯେନ୍ଟା ହଉଛେ ହରିୟାଣାର ଏଲନାବାଦ ଜାଗାରେ ଗୁରୁକୃପା ପଞ୍ଜାବ ଏସେସରି, ଯେନ୍ଟାକି ସର୍ଟଲି GK କହେସନ୍। GKରେ ବହୁତ ଫେମସ୍ ଏଇ ଜାଗାରେ। ଇ ଜାଗାନ ଏଇଟା ତାମାନେ ଗୋଟେ ଏନ୍ତା ଜାଗା ଏ ଯେନ କି ଖାଲି ଆସେମ୍ବଲ୍ ନି ହୁଏ କିମ୍ବା ଗୋଟେ ଦୁକାନ ନାଇଁ ସେ ଯେନ କି ଅଲଗା ଜାଗାନୁ ପାର୍ଟସ୍ ଆସୁଛେ ଆଉ ସେଲ୍ କରୁଛନ୍। ଇନ ପୁରା ମ୍ୟାନୁଫ୍ୟାକ୍ଚରିଂ ହେସି, ଫାଇବର ହୁଡ଼ରୁ ନେଇକରି ଲୁହା ଆଉ କ୍ୟାନୋପି ଯେନ୍ ବନୁଛେ, ସବୁ ଜିନିଷ୍ ଇ ଜାଗାରେ ପୁରା ମ୍ୟାନୁଫ୍ୟାକ୍ଚରିଂ ହେସି। ମୁଇଁ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେନ ବନୁଛେ ସେ ଜାଗା ବି ଦେଖାମି, କେନ୍ତା କରି ବନୁଛେ ଯେ ଫାଇବର ହୁଡ୍ ବି କେନ୍ତା କରି ବନୁଛେ ଆଉ କ୍ୟାନୋପି ବି କେନ୍ତା କରି ବନୁଛେ, ପୁରା ଡିଟେଲ୍ ଦେଖାମି। ଆଉ ଇନ ମ୍ୟୁଜିକ୍ ସିଷ୍ଟମ୍ ବି ସବୁ କିଛି ଆଟାଚ୍ କରିପାରବେ, ଲାଇଟ୍ ବି ନିଜର ମନ ଇଚ୍ଛାରେ ଲଗେଇ ପାରବେ, ସବୁ କିଛି ଡିଟେଲ୍ ମୁଇଁ ଆପଣଙ୍କୁ ଭିଡ଼ିଓରେ ଦେଖାମି। ଆଉ ଏବେ ଦେଖିପାରୁଥିବେ ଗୋଟେ ଟ୍ରାକ୍ଟର ବି ଆସିଛେ, ସ୍ୱରାଜର 744 FE। ଏଇଟା ଏବେ ଆସିଛେ ବିଲକୁଲ ନୂଆ ଟ୍ରାକ୍ଟର, ଦେଖିପାରୁଥିବେ ପୁରା ରିବନ୍ ବି ଲାଗିଛେ ତେଲ। ଏଇଟା ପୁରା ଦେଖିପାରୁଥିବେ ଏବେ ର୍ୟାପିଂ ଅଛେ ତେଲ, ନମ୍ବର ପ୍ଲେଟ୍ ବି ନାଇଁ ଲାଗବାର ତେଲ, ପୁରା ନୂଆ ଟ୍ରାକ୍ଟର। ଆଉ ପଞ୍ଜାବ ହରିୟାଣାରେ ଆପଣମାନେ ଜାନିଛନ୍, ନୂଆ ଟ୍ରାକ୍ଟର ଆସୁନ୍ ସାର୍ ହିଁ ସେଥିରେ music system, canopy, fibre hood ଲାଗ୍ସି। ତ ଏଇଟା ବି ଆସିଯାଇଛେ, ଏଇଟା ସବୁ ଖୋଲିକରି ଏବେ ଲାଗ୍ବା। ତ ଆସୁନ୍, ମୁଇଁ ସପ୍ର ଭିତରକେ ନେଇକରି ଆପଣଙ୍କୁ ଦେଖାମି କାଣା କାଣା ସବୁ ଏଠାନେକା ରହୁଛେ। ଆଉ ଇଆଡ଼ୁ ପହଲା ଦେଖେଇଦେମି। ଇଆଡ଼େ ଦେଖିପାରୁଥିବେ, ଏଇଟା ଯେନ୍ଟାକି ଅଲଗା ଅଲଗା ଷ୍ଟେଟ୍କେ, ଅଲଗା ଅଲଗା ଜାଗାକେ ଡିସ୍ପାଚ୍ ହେବା, ଡେଲିଭରି ହେବା, ସେଥିର୍ଲାଗି ଏବେ ପୁରା ଫିଟିଂ ଚାଲିଛେ। ଏଇଟା ଯେନ୍ଟାକି ଜନ୍ ଡିଅର୍ର ବୋଧେ ଏଇଟା ଏବେ ପଙ୍ଖା ଲାଗିଛେ ଆଉ ଏଥିରେ ଲାଇଟ୍ ଫାଇଟ୍ ସବୁ ଲାଗ୍ବା। ଆଉ ଏଇଟା ହଉଛେ ମହିନ୍ଦ୍ରାର, ଏଇଟା ବି ବ୍ଲାକ୍ କଲର୍ ଅଛି, ଏଇଟା ବ୍ଲାକ୍ ଆଉ ତଲେ ରେଡ୍ ଅଛି, ମାନେ ମେସିର କିମ୍ବା ସଲିସ୍ର ହେଇପାରେ। ଏଇଟା ବି ରେଡ୍ କଲର୍ର ମହିନ୍ଦ୍ରାର। ଦେଖିପାରୁଥିବେ ପୁରା ଲାଇନ୍ ହେଇକରି ଏବେ ତାମାନେ ଲାଗିଛେ, ଅଲଗା ଅଲଗା ଗାଡ଼ିର ଅଲଗା ଅଲଗା ଏରିଆକେ ଯିବା। ଆଉ ସିଆଡ଼େ ସବୁ ର୍ୟାପିଂ ହଉଛେ ଉଡେନ୍ ବକ୍ସରେ। ଏବେ ମୁଇଁ ଆପଣଙ୍କୁ ଯେନ୍ଟାକି ସପ୍ ଅଛେ ଏଇ ଜାଗାରେ, ଯେନ୍ ଜାଗାନେ ଶୋକେସ୍ କରାହେଇଛେ ପାର୍ଟସ୍ ମାନେ, ମୁଇଁ ସେଟା ଆପଣଙ୍କୁ ଦେଖାମି। ଇ ଭିତରେ ଆସି ଦେଖିପାରବେ, ଯେନ୍ଟାକି ଅଲଗା ଅଲଗା କଲର୍ରେ ପୁରା ଭେରାଇଟିରେ ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା। ଉପରେ ଆପଣମାନଙ୍କୁ ଜନ୍ ଡିଅର୍ ଆଟାଚ୍ କରବାର୍ ଲାଗି ଜନ୍ ଡିଅର୍ ଫାଇବର ହୁଡ୍ ଦେଖବାର୍ ଲାଗି ମିଲବା। ତାପରେ ଏଇଟା ହଉଛି ଫାର୍ମ ଟ୍ରାକ୍ର, ଏଇଟା ବି ଡିଜି ଟ୍ରାକ୍ ବୋଲି ଗୋଟେ ଆସି ଏସ୍କଟ୍ର ହିଁ ସେଟା। ଏଇଟା ଜନ୍ ଡିଅର୍ର, ଏଇଟା ମହିନ୍ଦ୍ରାରେ ଲଗେଇ ପାରବେ, ମହିନ୍ଦ୍ରା ସଲିସ୍ କିମ୍ବା ମେସିରେ ଲଗେଇ ପାରବେ। ଏଇଟା ନ୍ୟୁ ହଲାଣ୍ଡ ସୋନାଲିକାରେ ଲଗେଇ ପାରବେ। ଆଉ ସବୁ ଟାଇପ୍ର ଅପସନ୍ ଦେଖବାର୍ ଲାଗି ମିଲିଯିବା, ଯେନ୍ ବି ଗାଡ଼ି ରଖିଥିବେ ସବୁଥିର ଅପସନ୍ ମିଲିଯିବା। କୁବୋଟା ଟ୍ରାକ୍ଟର ଲାଗି ଏଠାନେକା ଅରେଞ୍ଜ କଲର୍ର ବି ଫାଇବର ହୁଡ୍ ଦେଖବାର୍ ଲାଗି ମିଲିଯିବା, ନିଜ ଡିମାଣ୍ଡରେ ମିଲିଯିବା। ତାପରେ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଜେରିକେନ୍ ୱେଟ୍ ମାନେ ବି ଅଛେ, ଆମର ବ୍ୟାଲାଷ୍ଟ ୱେଟ୍ ମାନେ ବି ଅଛେ। ଉପରେ ଇଆଡ଼େ ଦେଖିପାରୁଥିବେ ଷ୍ଟେରିଂ, ଯେନ୍ଟାକି ପଞ୍ଜାବ ହରିୟାଣାରେ ବହୁତ ଫେମସ୍ ଚେନ୍ ଟାଇପ୍ର ଷ୍ଟେରିଂ କିମ୍ବା ଆଉ ବି ଅଲଗା ଅଲଗା ଭେରାଇଟିର ବହୁତ ଆସି ଜାଗାରେ। ତ ଏଇଟା ବି ଆପଣମାନେ ଅପସନ୍ରେ ଦେଖବାର୍ ଲାଗି ମିଲିଯିବା। ଏଇଟା ବ୍ୟାଲାଷ୍ଟ ୱେଟ୍ ଦେଖିପାରୁଥିବେ। ଯଦି ଏମାନଙ୍କର ରେଟ୍ ଯଦି ଦେଖମା ତ ଇ ଯେନ୍ ଫାଇବର ହୁଡ୍ ଦେଖିପାରୁଛନ୍, ମିନିମମ୍ ରେଟ୍ 8800ରୁ ନେଇକରି 23,500 ତକ୍ ନିଜର ହିସାବେ କଷ୍ଟମାଇଜ୍ କରିକରି ନେଇପାରବେ। ଆଉ ଇ ଫାଇବର ହୁଡ୍ରେ ଦେଖିପାରୁଥିବେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ପ୍ରୋଜେକ୍ଟର ଟାଇପ୍ର ଲ୍ୟାମ୍ପ ଆସବା। ତାର ସାଙ୍ଗେ ସାଙ୍ଗେ ଏନ୍ତା ଟାଇପ୍ର LED ବି ଜାଗାରେ ଆଟାଚ୍ କରିପାରବେ। ଆଉ ଏଇଟା ଯେନ୍ଟାକି ନର୍ମାଲ ବ୍ରାଣ୍ଡ ନି ସେ HJGର ଲାଇଟ୍ ଯେନ୍ମାନେ ଜାନିଛନ୍ ସେମାନେ ଜାନିଥିବେ କେନ୍ତା କ୍ୱାଲିଟିର ରହେସି। ତାର ସାଙ୍ଗେ ସାଙ୍ଗେ ଏଇଟା ଦେଖିପାରୁଥିବେ ପୋଲିସ ଲାଇଟ୍, ଯେନ୍ଟାକି ପୋଲିସ ମାନଙ୍କର ଭ୍ୟାନ୍ରେ ଲାଗ୍ସି। ତ ଏଇଟା ଏଗ୍ରିକଲଚରରେ ବି ନିଜର ଲଗେଇ ପାରବେ ଟ୍ରାକ୍ଟରରେ। ତାର ସାଙ୍ଗେ ବଡ଼ ବାର ଲାଇଟ୍ ଇ ଜାଗାରେ ଦେଖିପାରୁଥିବେ, ପାଖାପାଖି ବହୁତ ଇ ଜାଗାରେ LED light ଅଛି। ତ ଏଇଟା ବି ନେଇପାରବେ ଆଉ ନିଜର ହିସାବେ କଷ୍ଟମାଇଜ୍ କରିକରି ନେଇପାରବେ। ମିନିମମ୍ ପ୍ରାଇସ୍ ରହିଯିବା 8800ରୁ ନେଇକରି 23,500 ଟଙ୍କା ତକ୍ କ୍ୟାନୋପି, ତାମାନେ ଫାଇବର ହୁଡ୍ ସାଙ୍ଗେ ନେଇପାରବେ। ମାନେ you pipe ଯେନ୍ଟା କହେସୁଁ, ମୁଇଁ ଦେଖେଇଦେବାର୍ ଲାଗି ଚାହିଁମି, ସେଟା ଇଆଡ଼େ ଅଛି। ତ ଇଟା ଦେଖିପାରୁଥିବେ, ଇଟା ହଉଛି you pipe. ତ ଇ you pipe ସାଙ୍ଗେ ଆପଣମାନେ ଇ ଫାଇବର ହୁଡ୍କେ ଆଟାଚ୍ କରିକରି ନେଇପାରବେ ଆଉ ନିଜର ଟ୍ରାକ୍ଟର ହିସାବେ ସବୁ କରିପାରବେ। ଆଉ ଇ ଦୁଇଟା ଆଟାଚ୍ ମିନିମମ୍ ଗୋଟେ ପ୍ରାଇସ୍ ହଉଛେ 8800ରୁ ନେଇକରି 23,500 ତକ୍, ନିଜର ହିସାବେ କଷ୍ଟମାଇଜ୍ କରିକରି ନେଇପାରବେ। ସେଥିରେ ଆପଣମାନେ ଅଲଗା ଅଲଗା ଟାଇପ୍ର ଲାଇଟ୍ ଲଗେଇ ପାରବେ କିମ୍ବା ମ୍ୟୁଜିକ୍ ସିଷ୍ଟମ୍ ବି ଏକ୍ସଟ୍ରା ଆଡ଼୍ କରିପାରବେ। ମୁଇଁ ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ବି ଦେଖାମି, ସେଟା ବି କେନ୍ତା କେନ୍ତା ଭେରାଇଟିର ଆପଣଙ୍କୁ ଦେଖବାର୍ ଲାଗି ମିଲବା। ତାର ଆଗରୁ ଆମେ ଦୁକାନକେ ଦେଖୁଁ, ଦୁକାନେ ଆଉ କାଣା କାଣା ଷ୍ଟକ୍ ଅଛେ। ସପ୍ର ଭିତରେ ଦେଖିପାରୁଥିବେ, ଇଆଡ଼େ ହିଚ୍ ବି ଅଛେ। ଇଟା ମାନେ ପାଖାପାଖି 900 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛେ। ଆଉ ଇ ଯେନ୍ ଷ୍ଟେରିଂ ମାନେ ଦେଖିପାରୁଥିବେ, ଇଟା ବି 900 ଟଙ୍କାରୁ 2500 ଟଙ୍କା। ତାପରେ ଇ ବ୍ୟାଲାଷ୍ଟ ୱେଟ୍ ଯେନ୍ଟା ଦେଖିପାରୁଛନ୍, ଇଟା କେଜି 90 ଟଙ୍କା ହିସାବେ ମିଲସି। ତାମାନେ ଯେନ୍ତା ହିସାବେ ଆପଣ ମାନେ ନେବେ ସେନ୍ତା ହିସାବେ ପ୍ରାଇସ୍ ପଡ଼ବା। ମାନେ ପାଖାପାଖି ଯଦି 100 କେଜିର ନେବେ ତ 9000 ଟଙ୍କା ପାଖାପାଖି ହେନ୍ତା ରେଟ୍ ପଡ଼ବା। ଆଉ ନିଜର ହିସାବେ ଯେନ୍ତା ଚାହିଁବେ ସେନ୍ତା ନେଇପାରବେ। ତାପରେ ଏଇ ରିମ୍ ମାନେ ଦେଖିପାରୁଥିବେ, ଆଗ ଚକା ଯେନ୍ଟାକି ବଡ଼ ବଡ଼ ମୋନଷ୍ଟର ଟାୟାର ଲଗାସନ୍, ତ ଏନ୍ତା ଏନ୍ତା ରିମ୍ ମାନେ ଯେନ୍ତା ସାଇଜ୍ର ଚାହିଁବେ ସେନ୍ତା ସାଇଜ୍ର ମିଲିଯିବା। ଆଉ ଏଇଟା ମାନଙ୍କର ପ୍ରାଇସ୍ ମାନେ ବି 1000, 1200, 1500, 2500, 3000, ଏନ୍ତା ଏନ୍ତା ସବୁ ରେଟ୍ ମାନେ ରହେସି। ତାର ସାଙ୍ଗେ ସାଙ୍ଗେ ମଡ଼ଗାର୍ଡ଼, ଯେନ୍ଟାକି ଟ୍ରାକ୍ଟର ଆଗ ଚକାର ମଡ଼ଗାର୍ଡ଼ ମାନେ ବି ଦେଖିପାରୁଥିବେ, ଏଇଟା ବି ଭଲ୍ ଭଲ୍ ପ୍ରାଇସ୍ରେ ମିଳିଯିବା। ଇ ସିଟ୍ ବି ଦେଖିପାରୁଛନ୍, ସିଟ୍ ବି ଆରାମସେ ମିଳିଯିବା ଏଇ ଜାଗାରେ। ତାପରେ ପରେ ଇଆଡ଼େ ଦେଖିପାରୁଥିବେ ବହୁତ ଲାଇଟ୍ ମାନଙ୍କର ସିଷ୍ଟମ୍ ମାନେ ଏଇ ଜାଗାରେ ଗୋଟେ ଦେଖାଦେବା ଲାଗି ଚାହିଁବି। ଏଇଟା ଫେଣ୍ଡରରେ ଲଗାବାର୍ ଲାଗି ଦେଖିପାରୁଥିବେ। ପୁରା ପଞ୍ଜାବ ହରିୟାଣାର ଷ୍ଟାଇଲ୍ ତ ଜାଣିପାରୁଛନ୍ କେନ୍ତା ଷ୍ଟିଲ୍ର ଏଇଟା ସବୁ ମିଲୁଛେ। ଆଉ ଏଇଟା ବି ନିଜର ହିସାବେ ଏଇଟା ଯେନ୍ଟା ଦେଖିପାରୁଥିବେ ଷ୍ଟିଲ୍ର, ଏଇ ଜାଗାରେ ଲେଜର କଟିଂ କରିକି ନିଜର ନାଁ ବି ଲେଖେଇ ପାରବେ। ଆଉ ଏଇଟା ଫେଣ୍ଡରରେ ଲାଗ୍ସି, ଆଉ ଫେଣ୍ଡର ଲାଗଲା ପରେ ବହୁତ ବଢ଼ିଆ ଦିଶସି ଏଇଟା। ତ ଏଇଟା ମାନେ ବି ବହୁତ ଭଲ୍ ରେଟ୍ରେ ନେଇପାରବେ, ପାଖାପାଖି 1000, 1500, 2000 ନିଜର ହିସାବେ କଷ୍ଟମାଇଜ୍ କରିକିରି ନେଇପାରବେ। ଆଉ ଭିତର ଆଡ଼େ ଦେଖିପାରୁଥିବେ ବହୁତ ଜିନିଷ ଏଠାନେ ଅଛି, ତ ନିଜର ହିସାବେ ଟ୍ରାକ୍ଟରରେ କଷ୍ଟମାଇଜ୍ କରିକିରି ସବୁ ଲଗେଇ ପାରବେ। ଇ ଜାଗାରେ ବହୁତ ଷ୍ଟକ୍ ମାନେ ଅଛି। ଏଇ ଜାଗାରେ ଦେଖିପାରୁଥିବେ ସିଟ୍ କଭର୍ ମାନେ ବି ଅଛି। ଆଉ ଇ ସିଟ୍ କଭର୍ ମାନେ ବି ପାଖାପାଖି ଷ୍ଟାର୍ଟିଂ ପ୍ରାଇସ୍ ଯେନ୍ଟାକି ହେଇଯାଉଛେ 150 ଟଙ୍କାରୁ 400, 500, 1500, 2000, 2500 ନିଜର ହିସାବେ। ଆଉ ତାର କୁସନ୍ ଦେଖିପାରୁଥିବେ, କୁସନିଂ ବହୁତ ବଢ଼ିଆ ରହେବା। ଆଗାଡ଼େ ଚେନ୍ ଏଇଟା ରହେବା, ଏଇଟା ମୋବାଇଲ ଫୋବାଇଲ ସବୁ ରଖିପାରବେ। ତ ଏଇଟା ସବୁ ସୁବିଧା ଏଇ ଜାଗାରେ ଦେଖବାର୍ ଲାଗି ମିଳିଯିବା। ତ ବହୁତ କିଛି ଅପସନ୍ ଏଇ ଜାଗାରେ ଅଛି, ଦେଖିପାରୁଥିବେ ସିଟ୍ର କେତେ ଏଠାନେ ଅଛି। ତାପରେ ଏଇଟା ମୋବାଇଲ ଚାର୍ଜିଂ କରବାର୍ ଲାଗି ବକ୍ସ ଦେଖିପାରୁଥିବେ, ଯେନ୍ ଗାଡ଼ିରେ ନାଇଁ ଥିବା ତ ମୋବାଇଲ ଚାର୍ଜ କରବାର୍ ଲାଗି ବକ୍ସ ଏଇଟା ମାନେ ବି ନେଇପାରବେ, 400, 500, 1000, 1500, ଯେନ୍ଟା ଯେନ୍ତା ରେଟ୍ ମାନେ ପଡ଼ବା। ସ୍କ୍ରିନ୍ରେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦିଶୁଥିବା, ସେ ନମ୍ବରରେ କଲ୍ କରିକି ଆପଣମାନେ ଆଉ ବି ଡିଟେଲ୍ ଜାଣିପାରିବେ। ତାପରେ ଇ ଲାଇନ୍ରେ ଲାଇଟ୍ ମାନେ ଦେଖିପାରୁଥିବେ, ବହୁତ ବହୁତ ଟାଇପ୍ର ଲାଇଟ୍ ମାନେ ମିଳିଯିବା। HJGର ଲାଇଟ୍ ବି ଦେଖବାର୍ ଲାଗି ମିଳିଯିବା, ଯେନ୍ଟାକି ଭଲ୍ ବ୍ରାଣ୍ଡର ପୁରା ଲାଇଟ୍ ମାନେ। ମୁଇଁ ଆପଣଙ୍କୁ ଖୋଲିକରି ବି ଦେଖେଇଦେମି ଇ ଜାଗାରେ। ତ କିଛି ଏନ୍ତା ଏନ୍ତା ଟାଇପ୍ର ଲାଇଟ୍ ମାନେ ଦେଖବାର୍ ଲାଗି ମିଲବା, ତିନିଟା ଇ ଜାଗାରେ ଅଛି LED। ଆଉ ବି ନିଜ ହିସାବେ ବଡ଼ ବଡ଼ ଲାଇଟ୍ ମାନେ ବି ଇ ଜାଗାରେ ନେଇପାରବେ। ତା ସାଙ୍ଗେ ସାଙ୍ଗେ ଇଆଡ଼େ ଦେଖିପାରୁଥିବେ ଆଉ ବି LED light ମାନେ ଅଛି। ଏଇଟା ଯେନ୍ଟାକି ସିଙ୍ଗଲ ଡବଲ ଟାଇପ୍ର ଅଛି, ଏଇଟା ମାନେ ବି ନେଇପାରବେ। ଉପରେ ଆଉ ବି ଅଛି ଦେଖିପାରୁଥିବେ, ଇଆଡ଼େ ବି ଅଛି ଦେଖିପାରୁଥିବେ। ଏଇଟା ବହୁତ ଅପସନ୍ ଅଛି ଏଇ ଜାଗାରେ। ଆଉ ଏଇଟା ପୁରା ଲାଇଟ୍ର ପୁରା ଭଣ୍ଡାର ଦେଖିପାରୁଥିବେ। ଇଆଡ଼େ ଏୟାର ଫିଲ୍ଟର ବି ଅଛି। ଏୟାର ଫିଲ୍ଟର ବି ଯେନ୍ ମାନେ ଯଦି ନେବାର୍ ଲାଗି ଚାହୁଁଛନ୍ ତ ଏୟାର ଫିଲ୍ଟର ବି ମିଳିଯିବା ଏଇ ଜାଗାରେ। ଏଇଟା ସିଟ୍ ମାନଙ୍କର ଯେନ୍ ମାନେ ସାଇଲେନ୍ସର ଏକ୍ଜଷ୍ଟ ବି ଯଦି ନେବାର୍ ଲାଗି ଚାହୁଁଛନ୍, ଏକ୍ଜଷ୍ଟ ବି ଏ ଜାଗାରେ ମିଳିଯିବା। ଆଉ ଉପରେ ଏକ୍ସଟ୍ରା ଜାଲି ବି ଦିଆହେଇছে ଦେଖିପାରୁଥିବେ। ତାପରେ ଇ ଲାଇନ୍କେ ଆସ୍ମା ଇଆଡ଼କେ। ଇଆଡ଼େ ସବୁଠାରୁ ଭଲ୍ ଭଲ୍ ବଜେଟ୍ରେ ଯେନ୍ଟା ମୁଇଁ ଦେଖୁଥିଲି LED light ମାନେ ସବୁ ବହୁତ ପ୍ରକାରର ଏ ଜାଗାରେ ଦେଖିପାରୁଥିବେ। ପୁରା ମଡ଼ିଫିକେସନ୍ ତାମାନେ ଯେନ୍ତା ଚାହିଁବେ ସେନ୍ତା ଏ ଜାଗାରେ କରେଇ ପାରବେ। ଦେଖିପାରୁଥିବେ ଏଇଟା ମାନେ ସବୁ ମିଳିଯିବା। ତାପରେ ଉପରେ ଆମର ସାଇରନ୍ ଟ୍ରାକ୍ଟରରେ ଲଗାବାର୍ ଲାଗି ଏଇଟା ବି ନେଇପାରବେ, ବଢ଼ିଆ ଷ୍ଟାଇଲ୍ରେ ତାମାନେ ଏଇଟା ମିଳିଯିବା ଏଇଟା ସବୁ। ଆଉ ଏଇଟା ପୁରା ଲାଇଟ୍ର ଷ୍ଟକ୍, ଏଇଟା ଯେତେ ସବୁ ଦେଖିପାରୁଛନ୍ ଲାଇଟ୍। ଏ ଜାଗାରେ ଆମ୍ପ୍ଲିଫାୟର ଅଛି ଏଇଟା ବି ନିଜ ଟ୍ରାକ୍ଟରରେ ନିଜର ହିସାବରେ କଷ୍ଟମାଇଜ୍ କରିକିରି ସବୁ ଲଗେଇ ପାରବେ। ତାପରେ ଏଇ ଜାଗାରେ ଦେଖିପାରୁଥିବେ ଆଉ ବି ଯେନ୍ ମାନେ ଏନ୍ତା ଏନ୍ତା ଟାଇପ୍ର ସୌକିନ ରଖସନ୍, ଏଇଟା ଦେଖିପାରୁଥିବେ ହାଡ଼ କଙ୍କାଳ, ଏଇଟା ସାଇଲେନ୍ସରରେ ଲାଗ୍ସି ଟ୍ରାକ୍ଟର ଏକ୍ଜଷ୍ଟରେ। ଯେତେବେଲେ ଏକ୍ଜଷ୍ଟ ଚଲସି ତ ଏଇଟା ତାମାନେ ଏନ୍ତା ଏନ୍ତା ହେସି ଏଇଟା ତାମାନେ ଇ ଜାଗାରେ। ଏଇଟା ଦେଖିପାରୁଥିବେ ଏକ୍ଜଷ୍ଟର ଏଇଟା ଲାଗ୍ବା ଏଇ ଜାଗାରେ। ତ କିଛି ଏନ୍ତା ହିସାବେ ଏଇଟା ବି ଦେଖବାର୍ ଲାଗି ମିଳିଯିବା। ତ ଯେନ୍ ମାନେ ସୌକିନ ଏଥିରର୍, ପଞ୍ଜାବ ହରିୟାଣାରେ ତ କମନ୍ ଏଇ ଜିନିଷ୍ ମାନେ। ତାପରେ ଏଇଟା ଟ୍ରାକ୍ଟରର ଆମର ବନେଟ୍ରେ ଲାଗ୍ସି ଏଇଟା। ଏଇ ଜାଗାରେ ଏଇଟା ଡବଲ୍ ଟାଇପ୍ ଅଛି, ଟ୍ରାକ୍ଟର ବନେଟ୍ରେ ବସେଇ ଦେବେ, ଜୋକର ଅଛି, ଏଇଟା ବି ଫିଟ୍ କରିକିରି ଲଗେଇ ପାରବେ। ତ ଏଇ ଜାଗାରେ ଏଇଟା ମାନେ ବି ଦେଖବାର୍ ଲାଗି ମିଳିଯିବା, କଲ୍ କରିକି ଏଇଟା ବି ନେଇପାରବେ। ତାପରେ ହର୍ନ ଦେଖିପାରୁଥିବେ, ଏଇଟା ବୁଲେଟ୍ରେ ବି ଲାଗ୍ସି, ଟ୍ରାକ୍ଟରରେ ବି ଲଗେଇ ପାରବେ। ଏଇଟା ମାନଙ୍କର ପ୍ରାଇସ୍ ପାଖାପାଖି 400 ଟଙ୍କାରୁ ନେଇକରି 1500, 2000, 3000 ଟଙ୍କା ତକ୍ ଏଇ ଜାଗାରେ ଯେନ୍ତା ଟାଇପ୍ର ହର୍ନ ଚାହିଁବେ ସେନ୍ତା ଟାଇପ୍ର ହର୍ନ ମିଳିଯିବା। ଏବେ ଚାଲୁନ୍ ମ୍ୟୁଜିକ୍ ସିଷ୍ଟମ୍ ଏରିଆକେ। ତ ଏଇ ଜାଗାରେ ଲାଇନ୍ରେ ପୁରା ପଡ଼ିଛେ ଦେଖିପାରୁଥିବେ, ଏଇଟା ଏବେ କଷ୍ଟମାଇଜ୍ ଚାଲିଛେ। ଆଉ ଯେନ୍ ଯେନ୍ ଏରିଆରୁ ଅର୍ଡ଼ର ଆସିଥିବା ସେ ସେ ଏରିଆକେ ପଠା ହେବା ଏବେ। ଆଉ ଇଆଡ଼େ ଦେଖିପାରୁଥିବେ 50-100 ପିସ୍ର ଏଠାନେ ଏକା ନେଇନ ପୁରା ଷ୍ଟକ୍ ଦେଖିପାରୁଥିବେ। ଇଆଡ଼େ ବି ପାଖାପାଖି 200, 400, 500 ତକ୍ ଷ୍ଟକ୍ ଇ ଜାଗାରେ ଫାଇବର ହୁଡ଼ ଅଛେ। ତ ଇନୁ ଏଠାନେ ଆପଣମାନେ ନିଜର ହିସାବେ କଷ୍ଟମାଇଜ୍ କରିକରି ଫାଇବର ହୁଡ଼ ମଗେଇ ପାରବେ। ଇଆଡ଼େ ଦେଖିପାରୁଥିବେ ଫିଟିଂ ଚାଲିଛେ ଏବେ ଏଇଟା, ଯେନ୍ଟା ଲାଇଟ୍ର ସିଷ୍ଟମ୍ ୱାୟାର ଫାୟାର ଏଇଟା ମାନେ ଫିଟିଂ ଚାଲିଛେ। ଏଇଟା ଲାଇଟ୍ ଇ ଜାଗାରେ ଲାଗଲାନ ଦେଖିପାରୁଥିବେ। ତ ଆଉ ସିଆଡ଼େ ଦେଖିପାରୁଥିବେ ପ୍ୟାକେଜିଂ ଚାଲିଛେ। ये कहाँ जाएगा भैया, ये सामान ट्रांसपोर्ट में कौन कौन सा स्टेट में जाएगा? अच्छा, कर्नाटक जाएगा, ठीक है। वो ହେଟା ଦେଖିପାରୁଥିବେ କର୍ଣ୍ଣାଟକକେ ଯାଉଛେ, ମାନେ ହରିୟାଣାରୁ ନେଇକରି କର୍ଣ୍ଣାଟକ ତକ୍ ସାମାନ ଏଠାନୁ ଯାଉଛେ। क्या है वो, बॉक्स है, सब वूफर है? अच्छा, ठीक है। ତ ଦେଖିପାରୁଥିବେ ସାମାନ ମାନେ ଯାଉଛେ। ତାପରେ ଇଆଡ଼େ ଦେଖିପାରୁଥିବେ ଏଇଟା ବକ୍ସ ଏରିଆ, ସବ୍ ବୁଫର ଏରିଆ। ଆଉ ଇନ ବସିଛନ୍ ସବୁ କିଛି ବନାବାର୍ ଲାଗି। ଆଉ ଏବେ କଷ୍ଟମାଇଜ୍ ଚାଲିଛେ ଦେଖିପାରୁଥିବେ।
ଯେନ ଯେନ୍ତା ଜାଗା ଦରକାର ସେନ୍ତା ହିସାବେ ଇ ଜାଗାନ କଷ୍ଟମାଇଜ୍ ହେବା। ପାଖାପାଖି ତାମାନେ ମିନିମମ୍ 10 ଇଞ୍ଚରୁ ନେଇକରି 12, 15, 18, ନିଜର ହିସାବେ ଯେନ୍ତା ଚାହିଁବେ ସେନ୍ତା ବନେଇ ପାରବେ। ଆଉ ଏଇଟା ଦେଖିପାରୁଥିବେ, ଇଏ 15 ଇଞ୍ଚି, ତ 15 ଇଞ୍ଚର ଏଇଟା ଦେଖିପାରୁଥିବେ, ଇ ବକ୍ସ ଫିଟିଂ ହେବା। तो यहाँ पे कैसे कैसा JBL का बन जाएगा या फिर और क्या क्या बन जाएगा यहाँ पे?
JBL का बन जाएगा, पायोनियर का बन जाएगा और ये नया मॉडल आया, ये रखा हुआ हमारा।
ये वाला, अच्छा, मतलब JBL, Pioneer, customer जैसा डिमांड चाहे वैसा बना सकता है। जी। ତ ଯେନ୍ତା ଚାହିଁବେ ଆପଣମାନେ ସେନ୍ତା ହିସାବେ ଜାଗାନ ବନେଇ ପାରବେ, 12 ଇଞ୍ଚି, 10 ଇଞ୍ଚି, 15 ଇଞ୍ଚି, 18 ଇଞ୍ଚି, ନିଜର ହିସାବେ। ଏଇଟା ଦେଖିପାରୁଥିବେ, ଏଇଟା ବନି ସାରିଲାନ, ଏଇଟା ଏବେ ଏଇଟା ଡିସ୍ପାଚ୍ ହେବା। ଷ୍ଟକ୍ ଦେଖିପାରୁଥିବେ କେତେ ଅଛି ଯେ ଗୋଟେ ଦୁଇଟା ପିସ୍ ନାଇଁନ, ପୁରା ଶହ ଶହ ପିସ୍ ଅଛି ତାମାନେ। ଆଉ ଏଇଟା ତାମାନେ ଏଇଟା ଏବେ ବନବା, ଆଉ ନିଜର ଯେନ ଗୋଡାଉନ୍ ଅଛି ସେନ ତ ଆଉ ବି ବହୁତ ପିସ୍ ଅଛି। ଆଉ ମୁଇଁ ସେଥିଲାଗି କହୁଥିଲି, ମୁଇଁ କେନ୍ସି ଦୁକାନକେ ନେଇ ଆସି, ଯେନ ମ୍ୟାନୁଫ୍ୟାକ୍ଚରିଂ ହଉଛେ, ଯେନୁ ପୁରା ବନା ହଉଛେ, ଆଉ ଯେନୁ ବନିକରି ଅଲଗା ଅଲଗା ଡିଲର ମାନଙ୍କର ନିକେ ଡିସ୍ପାଚ୍ ହଉଛେ, ସେ ଜାଗାନ ମୁଇଁ ଅଛେ। ଆଉ ଏଇ ଜାଗା ହଉଛେ ହରିୟାଣାର ଏଲନାବାଦ। ମୁଇଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଇନର୍ ଦେଇଦେମି, ଯେନ୍ଟାକି କଣ୍ଟାକ୍ଟ ନମ୍ବର ହଉଛେ, ମୁଇଁ କହିକରି ଆପଣଙ୍କୁ ବତେଇ ଦଉଛେ, ଯେନ୍ଟା ହଉଛେ 8708383303। ଆଉ ଗୋଟେ ନମ୍ବର ରହିଯିବା 9416258473। ଆଉ ଗୋଟେ ନମ୍ବର ରହିଯିବା 9729885303। ଆଉ ଏଇ ନମ୍ବର ଆପଣମାନେ ସ୍କ୍ରିନ୍ରେ ବି ଫ୍ଲାସ୍ ହଉଛେ, ସେନୁ ବି ଜାଣିପାରବେ। ଏବେ ମୋର୍ ସାମ୍ନାରେ ଦେଖିପାରୁଥିବେ ବହୁତ ସାରା କ୍ୟାନୋପି ଯେନ୍ ଜାଗାନ ବନୁଛେ, ଏଇଟା ମାନେ କ୍ୟାନୋପି ଦେଖିପାରୁଥିବେ, ଯେନ୍ଟାକି ଆମେ you pipe ବୋଲସୁଁ। ଏଇଟା you pipe ମାନେ ପୁରା ବହୁତ ଷ୍ଟକ୍ ଅଛେ ଏଇ ଜାଗାରେ, ଆଉ ବହୁତ ବଢ଼ିଆ ହେଭି ଡ୍ୟୁଟି କ୍ୱାଲିଟିରେ ବନୁଛେ। ଯେନ୍ଟା ମୁଇଁ ଇଆଡ଼େ ଦେଖେଇଦେମି, ଗୋଟେ ରଖା ହେଇଛେ ଗୋଟେ ପିସ୍ଟେ, ଆଉ ଯେନ୍ଟାକି ତାମାନେ ବେଣ୍ଡ କରି କରି ହିଁ ବନା ହେଇଛେ। ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ କଟିଂ ନାଇଁ କରାହେଇ, ପୁରା ବେଣ୍ଡ କରାହେଇଛେ, ପୁରା ମସିନ୍ରେ ପୁରା ବେଣ୍ଡ କରାହେଇଛେ, ଯେନ୍ଥିର୍ଲାଗି ଇଟାର ମଜବୁତିଟା ବଢ଼ିଆ ରହେସି। କଟିଂ ନାଇଁ କରାହେଇ, କଟିଂ କରିଦେଲେ ଆଉ ୱେଲ୍ଡିଂ କଲେ ତାର ଯେନ୍ ଟିକେ ଦୁର୍ବଳିଆ ହେଇଯାସି ତାମାନେ। ଆଉ ଏଇଟା ବି ପୁରା ବେଣ୍ଡ କରାହେଇଛେ, ଦେଖିପାରୁଥିବେ, ଆଉ ବହୁତ ମଜବୁତ ଅଛେ, ମୋଟା ଅଛେ ତାମାନେ। ଗାଡ଼ି ତାମାନେ ପଲଟିଲେ ବି ତାମାନେ ପ୍ରୋବ୍ଲେମ୍ ନାଇଁ ହୁଏ, ସେନ୍ତା ଅଛେ ତାମାନେ। ମାନେ ଏଇଟା ତାମାନେ ଗୋଟେ କୁହାଯିବା ଡ୍ରାଇଭରର ସେଫ୍ଟି ଲାଗି ବି ଆଉ ଗୋଟେ ସୁନ୍ଦର ଦିଶବା ସେଥିର୍ ଲାଗି ବି କୁହାଯିବା। ଆଉ ଏଇଟା ଦେଖିପାରୁଥିବେ ସବୁ ବାଲାଷ୍ଟ ୱେଟ୍ ତାମାନେ ଇ ଜାଗାରେ ପୁରା ବନୁଛେ। ଅଲଗା ଜାଗାରୁ ଆସିଲେ ତ ଜଣା ପଡ଼ତା, କିନ୍ତୁ ଏଇଟା ବନିଛେ ଏବେ। ଏଇଟା ଏବେ ପୁରା ସଫା କରାହେବା ଆଉ ପେଣ୍ଟ କରାହେବା। ଆଉ ଏଇଟା ପୁରା ପଡ଼ିଛେ ତାଙ୍କର ଯେନ୍ଟା ସାମାନ ମାନେ। ଆଉ ସିଆଡ଼େ ମୁଇଁ ଦେଖେଇଦେମି, ସିଆଡ଼େ ଷ୍ଟକ୍ ଦେଖିପାରୁଥିବେ, ଯେନ୍ଟାକି you pipe କ୍ୟାନୋପିର ଷ୍ଟକ୍ ମାନେ ସିଆଡ଼େ ଦେଖିପାରୁଥିବେ। ଆଉ ଜିକେର ପୁରା ଲେଜର କଟିଂ ଏ ଜାଗାରେ କରାହେଇଛି। ଜିକେ ମାନେ ହେଉଛି ଗୁରୁକୃପା ପଞ୍ଜାବ ଆସେସରି। ଫାଇବର ହୁଡ୍ ହିଁ ଏ ଜାଗାରେ ବନୁଛେ, ଦେଖିପାରୁଥିବେ। ବହୁତ ଜାଗା ତାମାନେ ଏଇଟା ଶୁଖା ହେଇଛେ, କେନ୍ ଜାଗାରେ ତାମାନେ ଫାଇବର ଲଗାଉଛନ୍, ତ ଇ କାମ ମାନେ ବି ଚାଲିଛେ ତାମାନେ। ମାନେ କେନ୍ସି ଜାଗାରୁ ଆନିକରି ଏ ଜାଗାରେ ଆସେମ୍ବଲ୍ ନାଇଁ କରାହେବାର୍, ପୁରା ଏ ଜାଗାରେ ହିଁ ସବୁ ଗୁଟେ ଗୁଟେ ପାର୍ଟ ଏ ଜାଗାରେ ବନୁଛେ। ତ ଏଇଟା ଆପଣମାନେ ଦେଖିଲେ ଫାଇବର ହୁଡ୍ ଯେନ୍ ଜାଗାରେ ବନୁଛେ, ଆଉ ଇନୁ ଆପଣମାନେ ନେଇ ବି ପାରବେ। କାଏଁଥିଲେ ବହୁତ ଚାଷୀ ଭାଇମାନେ କହୁଥିଲେ କେନୁ ମିଲବା, କେନୁ ମିଲବା, ତ ମୁଇଁ ଆପଣଙ୍କୁ ଦେଖେଇଦେଲି। ତ ଏବେ ନର୍ମାଲ ଗୋଟେ ରେଟ୍ କହେମି, ତ ଯେନ୍ମାନେ ଫାଇବର ହୁଡ୍ ନେବେ you pipe ସାଙ୍ଗେ ନର୍ମାଲ ଫାଇବର ହୁଡ୍ ନେବେ, ଯେନ୍ଥିରେ କି ନର୍ମାଲ ଲାଇଟ୍ ଫାଇଟ୍ ଲାଗିଥିବା, ପଙ୍ଖା ଲାଗିଥିବା, ଏଇଟା ଫ୍ୟାନ୍ ଦେଖିପାରୁଥିବେ, ତ ମିନିମମ୍ ଗୋଟେ ପ୍ରାଇସ୍ ହେଇଯାଉଛେ 8800ରୁ ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଉଛେ, ଆଉ ମ୍ୟାକ୍ସିମମ୍ ଦାମ 23,500, 25,000, 30,000 ଯେତେ ବନେଇ ପାରବେ। ଆଉ ସେଥିରେ ଯଦି ମ୍ୟୁଜିକ୍ ସିଷ୍ଟମ୍ ଆଡ଼୍ କରବେ, ତ ମ୍ୟୁଜିକ୍ ସିଷ୍ଟମ୍ ଯଦି ଆଡ଼୍ କରବେ ତ ଏକ୍ସଟ୍ରା 7800 ଟଙ୍କାରୁ ନେଇକରି 1 ଲାଖ ଟଙ୍କା ତକ୍ ତାମାନେ ମ୍ୟୁଜିକ୍ ସିଷ୍ଟମ୍ ଆଡ଼୍ କରିପାରବେ, ଯେନ୍ଟାକି 10 ଇଞ୍ଚି, 12 ଇଞ୍ଚି, 15 ଇଞ୍ଚି, 18 ଇଞ୍ଚି, ଯେନ୍ତା ଚାହିଁଲେ ସେନ୍ତା ସବ୍ ଉଫର୍ ଲଗେଇ ପାରବେ, ନର୍ମାଲ୍ ଲଗେଇ ପାରବେ, JBLର ଲଗେଇ ପାରବେ, କିମ୍ବା ଇନ ଜିକେ ନିଜର ବ୍ରାଣ୍ଡର ବି ବନଉଛନ୍, ସେଟା ବି ଲଗେଇ ପାରବେ, ପାୟୋନିୟରର ଲଗେଇ ପାରବେ, ନିଜର ହିସାବେ ସେଟା କଷ୍ଟମାଇଜ୍ କରିପାରବେ ନିଜେ ଦେଖିକରି। ଆଉ ସେଟା ବି ପ୍ରାଇସ୍ ଯେନ୍ଟା ମାନେ ଗୋଟେ ନର୍ମାଲ୍ ପ୍ରାଇସ୍ ଯଦି ଆମେ କ୍ୟାନୋପି ଆଉ ମ୍ୟୁଜିକ୍ ସିଷ୍ଟମ୍ ଦୁଇଟାକେ ଆଡ଼୍ କରିକରି ଦେଖମା, ଯେନ୍ଟା ପୁରା ମ୍ୟୁଜିକ୍ ସିଷ୍ଟମ୍ ବି ଆଡ଼୍ ଥିବା ଆଉ କ୍ୟାନୋପି ଫାଇବର ହୁଡ୍ ବି ଆଡ଼୍ ଥିବା, ତ ପାଖାପାଖି 18,500ରୁ ଷ୍ଟାର୍ଟିଂ ପ୍ରାଇସ୍ ହେଇଯାଉଛେ, ଯେନ୍ଟାକି GST ସାଙ୍ଗେ। ଆଉ ସେନୁ ଅଧିକା ଯେତେ ଚାହିଁଲେ 20,000, 30,000, 40,000 ଯେନ୍ତା ଚାହିଁବେ ସେନ୍ତା ଭଲ୍ ମଜବୁତ ହିସାବେ ବନି ପାରବା। ତ ଇଟା ଥିଲା ଇନଫର୍ମେସନ୍ ଆଜି ଇ ଭିଡ଼ିଓରେ, ଯେନ୍ଟା ମୁଇଁ ଥିଲି ଏଲନାବାଦ ହରିୟାଣାରେ ଗୁରୁକୃପା ପଞ୍ଜାବ ଆସେସରିଜ୍। ତ ଯେନ୍ମାନେ ଅନଲାଇନ୍ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍, ସେମାନେ କିଛି ଆମାଉଣ୍ଟ ଏଠାନେ ଡିପୋଜିଟ୍ କରିକିରି ତାମାନେ କ୍ୟାସ୍ ଅନ୍ ଡେଲିଭରି ନେଇପାରବେ, ଯେନ୍ଟାକି ଯଦି 18,000 ସାମାନ ମଗାଉଛନ୍, 20,000 ମଗାଉଛନ୍, ତ ପାଖାପାଖି 2-4 ହଜାର ଆଡ଼ଭାନ୍ସ ଦେଇକରି ତାମାନେ ବାକି ଆମାଉଣ୍ଟ ଘରକେ ପହଞ୍ଚିଲା ପରେ କ୍ୟାସ୍ ଅନ୍ ଡେଲିଭରି ଦେଇପାରବେ। ଆଉ ଯେନ୍ମାନେ ଯଦି ଇନର୍ ଫାଇବର ହୁଡ଼୍ର ଡିଲରସିପ୍ ନେବାର୍ ଲାଗି ଚାହୁଁଛନ୍ ନିଜର ଏରିଆରେ, ତ ସେମାନେ ବି କଣ୍ଟାକ୍ଟ କରିପାରବେ। ସେମାନଙ୍କୁ ବି ବେଷ୍ଟ ପ୍ରାଇସ୍ରେ ଡିଲରସିପ୍ ଦିଆଯିବା, ମାନେ ଟିକେ ହୋଲସେଲ୍ ରେଟ୍ରେ ଆଉ ବି ଭଲ୍ ରେଟ୍ରେ, ଯେନ୍ କେନ୍ଥିର୍ ଲାଗି କି ବଲ୍କରେ ମଗାବେ ଯେନ୍ମାନେ ବି ଡିଲରସିପ୍ ନେବେ, ତ ସେମାନକେ ଆଉ ଟିକେ ଭଲ୍ ରେଟ୍ରେ ଏଇ ଜାଗାନୁ ମିଲିଯିବା। ଆଉ ଯେନ୍ମାନେ ଅନଲାଇନ୍ ଅର୍ଡ଼ର କରବେ, ସେମାନେ ବି ମଗେଇ ପାରବେ।
କେନ୍ଥିଲେ ଏନୁ ଆଉ ବି ଜାଗାକେ ଯାଉଛେ, ଯେନ୍ତାକି ଛତିଶଗଡ଼ ଯାଉଛେ, କର୍ଣ୍ଣାଟକ ତକ ଯାଉଛେ, ତାମିଲନାଡ଼ୁ ଆଡ଼କେ ବି ଯାଉଛେ। ତ କିଛି ଡରବାର ନାଇଁନ, ଓଡ଼ିଶାରୁ ବି ଆରାମସେ ମଗେଇ ପାରବେ। ଯେହେତୁ ମୁଇଁ ଆସିଛେ ଏଇ ଜାଗାକେ, ତ ମୁଇଁ ଯାହା ଦେଖିଲି ଏଇ ଜାଗାରେ ପୁରା ବଢ଼ିଆ ଚାଲିଛେ, ବ୍ୟବସ୍ଥିତ ହିସାବେ ସବୁ କାମ ମାନେ ଚାଲିଛେ। ଏ ଜାଗାରେ ବହୁତ ଏମ୍ପ୍ଲୟ ଅଛନ୍, ତାମାନେ କାମ ମାନେ କରୁଛନ୍। ତ କିଛି ଫ୍ରଡ଼ର ଚାନ୍ସ ତ ନାଇଁନ, କିନ୍ତୁ ଫେର୍ ବି ମୁଇଁ କହେମି, ଯେତେବେଲେ ବି ମଗାବେ ଟିକେ ନିଜର ହିସାବେ ଜାଗୃତ ହେଇକରି ମଗାବେ, ସବୁ କିଛି ପ୍ରୁଫ୍ ମାଗିକରି ମଗାବେ। ଆଉ ଯେତେବେଲେ ମଗାବେ ଭିଡ଼ିଓ କଲ୍ ସାଙ୍ଗେ ତାଙ୍କର ସାଙ୍ଗେ ଟିକେ କଥା ହେଇଦେବେ, ତାପରେ ନିଜର ଆମାଉଣ୍ଟଟା ଦେବେ। ତ ଆଶା କରୁଛେଁ ଆଜିର ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। କେନ୍ଥିଲାଗି ଆମେ ଓଡ଼ିଶାରୁ ବାହାରକେ ଆସିକରି ବି ଭିଡ଼ିଓସ୍ ବନଉଛୁ ଆପଣମାନଙ୍କର ଲାଗି। ଯେନ୍ତାକି ପ୍ରିଭିୟସ୍ ଭିଡ଼ିଓ ରୋଟାଭେଟର ଭିଡ଼ିଓ ବନେଇଥିଲି, ଆଜି ଆପଣମାନଙ୍କୁ ଫାଇବର ହୁଡ୍ କ୍ୟାନୋପି ବାବଦେ ଭିଡ଼ିଓ ବନେଇଛେଁ। ତ ଏଇ ଭିଡ଼ିଓରେ ଏତ୍କି, ଫେର୍ ମିଲମା ଗୋଟେ ଅଲଗା ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।